ନା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋଟେ 5 ବର୍ଷର ଝିଅଟେ ପରି ନ୍ୟାୟ ପାଇବା ଦରକାର। ଶ୍ରାଦ୍ଧ। ଭାରତବର୍ଷ ପ୍ରତି ତାଙ୍କର ଦାନ ଅତୁଳନୀୟ। ଫ୍ରିଡ଼ମ୍ ଫାଇଟର ଥିଲେ, ଭାରତ ଲ ଥିଲେ। ଭାରତର ଯେଉଁ ସମ୍ବିଧାନ ତିଆରି ହେଇଛି, 3,70,000 ପ୍ରସ୍ତାବକୁ ସେ ଷ୍ଟଡି କରି ଭାରତର ସମ୍ବିଧାନ ଗଢ଼ିଥିଲେ। ସେ ସମ୍ବିଧାନ ପୃଥିବୀରେ ବିରଳ। ଆମ ସମ୍ବିଧାନକୁ ସବୁ ଦେଶ ଏଇନା ଗ୍ରହଣ କରୁଛି। ଅପୂର୍ବ ସମ୍ବିଧାନ, ସମସ୍ତଙ୍କୁ ଫ୍ରିଡ଼ମ୍ ଦିଆଯାଇଛି। ଯେ ଯାହାକୁ କହିପାରିବ, ଯେ ଯାହାକୁ ଅସୁବିଧା ସୁବିଧା କହିପାରିବ, ରାଜ୍ୟର ଦେଶର ଯାହା ଭୁଲ ଭଟକା ରହିବ ଆଲୋଚନା କରିପାରିବ। ଏ ଯେଉଁ ଫ୍ରିଡ଼ମ୍ ବି.ଆର୍. ଆମ୍ବେଦକର କରିଛନ୍ତି। ଜଣେ ଭଲ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ, ସମ୍ବିଧାନକୁ ସଂଶୋଧନ କରିଥିଲେ ସେ। ତାଙ୍କରି ନେତୃତ୍ୱରେ ସମ୍ବିଧାନ ଗଢ଼ା ହେଇଛି। ଭାରତ ବିକାଶରେ ତାଙ୍କ ଦାନ ଅତୁଳନୀୟ। ତାଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏଇ ଛକରେ ଆମେ ଜନ୍ମଦିନ ପାଳନ କରୁଛୁ, ଆଜି ଶ୍ରାଦ୍ଧ ଦିବସ ପାଳନ କରୁଛୁ।